ଭୁବନେଶ୍ୱରର ପିଏମ୍ଜି ଛକ ଉପରେ ଧାରଣା। ଲୋୟର ପିଏମ୍ଜିରେ ଓଡ଼ିଶା ଆଉଟସୋର୍ସିଂ ମହାସଂଘ ପକ୍ଷରୁ ଧାରଣା ଦେଇଛନ୍ତି। ଏଥିରେ ସଭାପତିର ଦାୟିତ୍ୱ ସଞ୍ଜୟ ପଟ୍ଟନାୟକ ନେଇଥିଲେ ଏବଂ ଉପଦେଷ୍ଟାର ଦାୟିତ୍ୱ ପ୍ରଭାତ ମହାନ୍ତି ନେଇଥିଲେ। ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରୁ 40,000 କର୍ମଚାରୀ ଯୋଗ ଦେଇଛନ୍ତି। ଚାକିରିରେ ସ୍ଥାୟିତ୍ୱ, 30,000 ଟଙ୍କା ଦରମା, ମେଟରନିଟି ସମୟରେ ମହିଳାମାନଙ୍କୁ ଛୁଟି, ପିଲାଙ୍କ ଗ୍ରେଡ୍ ହିସାବରେ ଚାକିରି, ଏହିପରି ସବୁ ଦାବି ରହିଛି। 2021 ମସିହା ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉଟସୋର୍ସିଂ କର୍ମଚାରୀଙ୍କୁ ଡାକି 25% ଦରମା ବୃଦ୍ଧି କରାଇ 2 ମାସ ଭିତରେ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିଲା ନାହିଁ। ଉଦୁଉଦିଆ ଖରାରେ ବସି ଧାରଣା ଦେଇଥିଲେ। ସେଥିମଧ୍ୟରୁ 3ରୁ 4 ଜଣ କର୍ମଚାରୀଙ୍କୁ ସନ୍ତୋଷ ଷ୍ଟ୍ରୋକ୍ ହୋଇଯାଇଥିଲା ଓ ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଶ୍ରୀଧର ଭଟ୍ଟଙ୍କ ରିପୋର୍ଟ,
ଦିନରେ ପହଞ୍ଚିଛି ଏବଂ ଦ୍ୱିତୀୟ ଦିନରେ ସରକାର ଆମକୁ ପରମିସନ୍ ଦେଇନାହାନ୍ତି। ତଥାପି ଆମ ପିଲା ରାଜରାସ୍ତାରେ ବସିଛନ୍ତି। ଆଜି ପ୍ରାୟ 10 ଜଣ ପିଲା ଆମ୍ବୁଲାନ୍ସରେ ଯାଇଛନ୍ତି। ସେମାନଙ୍କର ଅବସ୍ଥା ଭଲ ନାହିଁ, ସେମାନଙ୍କର ସେନ୍ସଲେସ୍ ହେଇଯାଇଛି। ଆସନ୍ତାକାଲି ସରକାର ଆମକୁ ଡାକିବେ ଏବଂ ଆମ ଦାବି ପୂରଣ କରିବେ ବୋଲି ଆମର ଆଶା ରହିଛି।
25 ତାରିଖରୁ ଓଡ଼ିଶାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ନିଜର ହକ୍ ପାଇଁ, ନିଜର ପେଟ ପାଟଣା ପାଇଁ, ବର୍ଷ ବର୍ଷ ଧରି ସେବା ଯୋଗାଇ ଦେବାରୁ ସ୍ଥାୟୀ ଦାବି କରି ରାଜରାସ୍ତାରେ ବସିଛନ୍ତି। କାଲି 25 ତାରିଖ, ଆଜି ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ରାଜରାସ୍ତା ଛାଡ଼ି ଯିବୁ ନାହିଁ। ସରକାର କାଳକ୍ଷେପଣ କଲେ ଆମେ କିଭଳି ନିଷ୍ପତ୍ତି ନେବୁ, ତା ସରକାର ଦେଖି ସ୍ତମ୍ଭୀଭୂତ ହେବେ, ଆଶ୍ଚର୍ଯ୍ୟ ହେବେ। ମୁଁ ମୋର ଭାଇମାନଙ୍କୁ, ମୋର ଶ୍ରଦ୍ଧେୟ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ, ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି, କାଲି ମଧ୍ୟ ଆସିକିରି ଜଏନ୍ କରନ୍ତୁ। କାଲି ଆନ୍ଦୋଳନ ସଫଳ ହେଇଛି, ଆଜିର ଆନ୍ଦୋଳନ ଚାଲୁ ରହିଛି, ଆସନ୍ତାକାଲି ବି ଚାଲୁ ରହିବ। ସରକାର ଗୋଟେ ଦିନ ଆମକୁ ପରମିସନ୍ ଦେଇଥିଲା, ଆଜି ଦେଲା ନାହିଁ। କିନ୍ତୁ ଆମେ ତା ସତ୍ତ୍ୱେ ବି ଛାଡ଼ିଲୁ ନାହିଁ ଏବଂ ରାଜରାସ୍ତା ଛାଡ଼ି ଯାଇନାହୁଁ। ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ ଆମ ସହିତ ବାରମ୍ବାର ପ୍ରତାରଣା କରିଛନ୍ତି।